இந்த பக்கம் போட்டேன், இந்த பக்கம் ஒண்ணு இல்ல, இந்த பக்கம் போட்டேன், இந்த பக்கம் ஜாஸ்தி ஆயிடுச்சு, அதனால இந்த பக்கம் போட்டேன், அதான் இப்படி ஆயிடுச்சு. ஏன் நல்லா இல்லையா?
నీ గదిలో అవి రాసుకుంటాను అడిగాను కదా. ఇటు పక్క రాశాను, ఇటేం లేదు. ఇటు పక్క రాశాను, ఎక్కువైంది. మళ్ళీ ఇటు పక్క రాశాను, చివరికి ఇలా అయింది.
ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1993 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ହିନ୍ଦୀ ଫିଲ୍ମ ଅନାଡ଼ି। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଚିନା ଥମ୍ବି ଏହି ତାମିଲ ଫିଲ୍ମଟି ରିଲିଜ୍ ହୋଇଥିଲା 12 ଏପ୍ରିଲ 1991 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ବଲ୍ଲୁ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ପି ବସୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଇଲାୟାରାଜା। ଚିନା ଥମ୍ବିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରଭୁ, ଖୁସବୁ, ମନୋମ୍ମା, ରାଧାରବି, ଉଦୟ, ପାର୍ବତୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ବ୍ଲକବଷ୍ଟର ହିଟ୍ ହୋଇଥିଲା। ଏହି ଫିଲ୍ମଟି ବ୍ଲକବଷ୍ଟର ହିଟ୍ ହେଲା ପରେ ଏହାକୁ ଚାରୋଟି ଭାଷାରେ ରିମେକ୍ କରାଯାଇଛି। ସେହି ଚାରୋଟି ଫିଲ୍ମ ହେଲା, ଚିନା ଥାମ୍ବିକୁ ପ୍ରଥମ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ରାମଚାରୀ। ଏହି କନ୍ନଡ଼ ଫିଲ୍ମଟି 17 ଜୁଲାଇ 1991 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ଡି ରାଜେନ୍ଦ୍ର ବାବୁ। ରାମଚାରୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭି ରବିଚନ୍ଦ୍ରମ, ମାଳଶ୍ରୀ, ଲୋକେଶ, ସୁମିତ୍ରା, ପ୍ରକାଶ ରାଇ, ଗିରିଜା ଲୋକେଶ ଓ ଅନ୍ୟାନ୍ୟ କଳାକାରମାନେ। ଏହି କନ୍ନଡ଼ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଚିନାଥମ୍ବିକୁ ଦ୍ୱିତୀୟ ଥର ପାଇଁ ତେଲୁଗୁ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ଚଣ୍ଟି। ଏହି ତେଲୁଗୁ ଫିଲ୍ମଟି 10 ଜାନୁଆରୀ 1992 ମସିହାରେ ରିଲିଜ୍ ହୋଇଥିଲା। ଚଣ୍ଟିର ନିର୍ଦ୍ଦେଶନା ଦେଇଥିଲେ ରବି ରାଜା ପିନିସେଠି। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଇଲାୟାରାଜା। ଚଣ୍ଟିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭିକ୍ଟୋରୀ ଭେଙ୍କଟେଶ, ମୀନା, ନସର, ସୁଜାତା, ମଞ୍ଜୁଲା, ବ୍ରହ୍ମାନନ୍ଦମ, ବେବି ମୋନିକା ଓ ଅନ୍ୟାନ୍ୟ କଳାକାରମାନେ। ଚଣ୍ଟି ଏହି ତେଲୁଗୁ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଚିନାଥମ୍ବିକୁ ତୃତୀୟ ଥର ପାଇଁ ହିନ୍ଦୀ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା ଅନାଡ଼ି। ଏହି ହିନ୍ଦୀ ଫିଲ୍ମଟି 26 ମାର୍ଚ୍ଚ 1993 ମସିହାରେ ରିଲିଜ୍ ହୋଇଥିଲା। ଅନାଡ଼ିର ପ୍ରଡ୍ୟୁସର ଥିଲେ ଡି ରାମ ନାଇଡୁ। ନିର୍ଦ୍ଦେଶନା ଦେଇଥିଲେ କେ ମୁରଲୀ ମୋହନ ରାଓ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆନନ୍ଦ ମିଲନ। ଅନାଡ଼ିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭିକ୍ଟୋରୀ ଭେଙ୍କଟେଶ। ଏହା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଥିଲା। ତାଙ୍କ ସହିତ କରିଶ୍ମା କପୁର, ରାଖୀ ଗୁଲଜାର, ସୁରେଶ ଓବରାୟ, ଗୁଲସନ ଗ୍ରୋଭର, ଜନି ଲିଭର ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ହିନ୍ଦୀ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏଇଠି ଆଉ ଗୋଟିଏ କଥା କହି ରଖୁଛି, ତାମିଲ ଫିଲ୍ମ ଚିନାଥମ୍ବିର ଗୋଟିଏ ଗୀତ, ଯାହାର ନାଁ ହେଲା ପୋଭମା ଓରା ଗୋଲମ। ଏହାକୁ ଏହାର ମ୍ୟୁଜିକ୍ ଡାଇରେକ୍ଟର ଇଲାୟାରାଜା ତେଲୁଗୁ ଫିଲ୍ମ ମଧ୍ୟ ସେହି ସମାନ ଗୀତକୁ ୟୁଜ୍ କରିଥିଲେ। ଏହାପରେ ସେହି ସମାନ ଗୀତକୁ ହିନ୍ଦୀରେ ମଧ୍ୟ ୟୁଜ୍ କରାଯାଇଛି, ଯାହାର ନାଁ ହେଲା। ଆଉ ତେଲୁଗୁ ଭର୍ସନର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଇଲାୟାରାଜା, କିନ୍ତୁ ହିନ୍ଦୀ ଭର୍ସନର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆନନ୍ଦ ମିଲନ। ଆଉ ଗୋଟିଏ କଥା କହି ରଖୁଛି, ତାମିଲ ଫିଲ୍ମ ଚିନା ଥମ୍ବିକୁ ଓଡ଼ିଆରେ ମଧ୍ୟ ରିମେକ୍ କରାଯାଉଥିଲା, ଯାହାର ନାଁ ଥିଲା ରାଜନନ୍ଦିନୀ। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ଅରିନ୍ଦମ ରୟ ଓ ପ୍ରିୟା ଚୌଧୁରୀ। କିନ୍ତୁ କୌଣସି କାରଣବଶତଃ ଏହି ଫିଲ୍ମଟି ଆଉ ଆଗକୁ ଯାଇପାରିଲା ନାହିଁ। ଏହି ଫିଲ୍ମଟି ଅଧାରେ ଅଟକି ଯାଇଥିଲା ସେହି ସମୟରେ। ଆଜି ଯାଏଁ ଏହି ଫିଲ୍ମଟି ରିଲିଜ୍ ହୋଇପାରିଲା ନାହିଁ। ତାମିଲ, ତେଲୁଗୁ, କନ୍ନଡ଼ ଆଉ ହିନ୍ଦୀ ଏହି ଚାରୋଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ो।
இது உங்க கழுத்துல கட்டினா உங்க அண்ணன் நாளைக்கு மாட்டாங்களா?
மூணு பேர் அடிக்காம இருக்கதா மூணு
அப்ப கட்டிக்க போச்சு விடு. இது முதல் அண்ணனுக்கு.
ಇದು ನಿಮ್ ಕುತ್ತಿಗೆ ಕಟ್ಬಿಟ್ರೆ ನಿಮ್ಮ ಅಣ್ಣನ ನೋಡೋದಿಲ್ವಾ? ಅಯ್ಯ.
ಅದಕ್ಕೆ ತಾನೇ ಮೂರು ಗಂಟು ಹಾಕೊಂಡಿದ್ದು. ಒಂದೊಂದು ಗಂಟು ಒಬ್ಬೊಬ್ಬನಿಗೆ.
ಇದು ದೊಡ್ಡ ನನಗೆ.
వాళ్ళు నిన్ను కొట్టకుండా ఉండాలంటే దాన్ని నా మెడలో కట్టి మూడు ముళ్ళు వేయి. ఒక్కో అన్నయ్యకి ఒక్కొక్క ముడి అన్నమాట.
వేస్తే మీ అన్నయ్యలను కొట్టండి.
अगर तुम चाहते हो कि वो तुम पर हाथ ना उठाए तो ये बांधो मेरे गले में।
ये हुई ना बात। ये भाई राजा के लिए।